ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ଗୀତ ଆମର, ସ୍ୱର ଆମର, ସଙ୍ଗୀତ ଆମ ସମସ୍ତଙ୍କର। ଏଇ ସଙ୍ଗୀତ ଯିଏ ବଞ୍ଚିବାର ରାହା ଦେଖେଇଥାଏ, ସେଇ ସଙ୍ଗୀତକୁ ଆଧାର କରି କିଏ ନିଜ ଜୀବନକୁ ବଞ୍ଚିଥାଏ। ତେବେ ସେଇ ସଙ୍ଗୀତର ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟରରେ ମୁଁ ଗୁନଗୁନ କରୁଛି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମରି ଗୀତ ଆମରି ସ୍ୱର ଜୁନିୟର ଏଇ ଟାଇଟଲ ଆମ ପ୍ରତିଯୋଗୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେବେଠୁ ବିଜ୍ଞାପନ ଆସିଛି ଆଜି ପର୍ଯ୍ୟନ୍ତ ଆହୁରି କଲ୍ସ ଆସୁଛି, ଆହୁରି ମେସେଜେସ୍ ଆସୁଛି, କିନ୍ତୁ ଯେଉଁମାନେ ସୁଯୋଗ ପାଇଯାଇଛନ୍ତି ସେମାନଙ୍କ କଥା କ'ଣ କହିବି। ସେମାନଙ୍କ ଭିତରେ ସେଇ ଏକ୍ସାଇଟମେଣ୍ଟ, ପରିଶ୍ରମ କରିବାର ଇଚ୍ଛା ସେମାନଙ୍କୁ କ୍ୱାର୍ଟର ଫାଇନାଲ୍ସରେ ପହଞ୍ଚେଇ ପାରିଛି। ଆଜି କ୍ୱାର୍ଟର ଫାଇନାଲ୍ସରେ ଆଉ ଜଣେ ପ୍ରତିଯୋଗୀ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା ଭୁବନେଶ୍ୱରରୁ ସ୍ୱସ୍ତିକ।
ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଲାଗୁଛି ଏମିତି ସତେ କି ଯେମିତି ଏଇଠି ଅଛି ସେଇଠି ନାହିଁ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ। ସ୍ନେହ ଡୋରିକୁ ମମତା ମାଳି, ହୃଦୟ ରହିଛି ହୃଦୟ ଶଙ୍ଖାଳି। ଆକାଶ ଗୋଟିକୁ ଗୋଟିଏ ଜହ୍ନ, ସେ ଜହ୍ନ ହସାଏ ସବୁ ଜୀବନ। ଏଠି ସେ ଉଇଛି ସେଠି ବି ଉଇଛି, ସବୁଠି ଅଛି ସେ କୋଉଠି ନାହିଁ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ। ଦେଇଛି ଛନ୍ଦ ସେ ଦେଇଛି ସୁର, ଛନ୍ଦେ ଛନ୍ଦେ ତାର ନାଚେ ଘୁଙ୍ଗୁର। ନାଚୁଛି ଯମୁନା ନାଚେ କଦମ୍ବ, ମେଘରେ ବାଜୁଛି ଜଳ ତରଙ୍ଗ। ଛନ୍ଦରେ ଲୟରେ ସୁରରେ ତାଳରେ, ଏଇଠି ସେଇଠି ସବୁଠି ସେଇ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ଦେଲୁ ନଚେଇ, ଦେଲୁ ନଚେଇ।
ସ୍ୱସ୍ତିକ ଯେତେବେଳେ ଗାଉଥିଲେ, ଏନ୍ଜୟ କରି କରି ଗାଉଥିଲେ, ଲାଗୁଥିଲା ତାଙ୍କ ହାତରେ ମାଇକ୍ ନୁହେଁ ଆଇସ୍କ୍ରିମ୍ ଅଛି। ସେ ଆରାମସେ ଧରି ଧରିକି ଏନ୍ଜୟ କରିକି ଗାଉଥିଲେ। ସୋ ଜଜେସ୍, କେମିତି ଲାଗିଲା? କାହିଁ ଟେନସନ୍ ନେଉଛ, ହସ ଟିକେ। ମ୍ୟାଡାମ, କେମିତି ଲାଗିଲା?
ସ୍ୱସ୍ତିକ, ମାଇକ୍ରୋଫୋନ ତମେ ଏମିତି ଧରିଥିଲ ନା, ଷ୍ଟ୍ରେଟ୍ ଧରିଥିଲ? ଟିକେ ଏମିତି ଆଙ୍ଗେଲ କରିକି ଧରିଲ। ହଁ, ଦି ଲାଇନ୍ ଖାଲି ଗାଇକି ମୋତେ ଶୁଣିଲ ବାପା।
କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ।
ମାଇକ୍ରୋଫୋନ ପୋଜିସନଟା ଯଦି ଏମିତି ଷ୍ଟ୍ରେଟ୍ ରହିବ ନା, ତମ ଭଏସଟା ଟିକେ ବାହାରିବ। ତ ଜଷ୍ଟ ତା ମୁହଁଟାକୁ ତମ ମୁହଁ ସାମ୍ନାରେ ପୁରା ରଖିବ, ଓକେ? ସେ ଫୋର୍ସଟା ଜଣାପଡ଼ିବ। ଜଷ୍ଟ ସେ ଫୋର୍ସ ଜାଣିବା ପାଇଁ ମୁଁ କହୁଥିଲି। ବହୁତ ବଢ଼ିଆ ଲାଗିଲା ତମ ଗୀତ ମୋତେ।
Thank you, ma'am.
ବହୁତ ସୁନ୍ଦର, ବୁଝେଇ ବୁଝେଇକି ଯେମିତି ଗାଉଥିଲ, ଓକେ?
Thank you, ma'am.
ଆଉ କୁନି ପିଲା ଡାକୁଛି କହ୍ନେଇକୁ, କହ୍ନେଇ କେମିତି ନ ଆସିବେ କହିଲ?
Thank you, ma'am.
ତମ ପରଫର୍ମାନ୍ସ ଏକଦମ neat and clean and breath ବାବାରେ ବାବା ପୁରା ଭରପୁର ଅଛି।
Thank you, ma'am. Thank you.
Loved your performance.
କେତେ ଦେବେ ମ୍ୟାଡାମ ସ୍କୋର? 10ରୁ କେତେ ମିଳୁଛି ସ୍ୱସ୍ତିକକୁ?
7.5 out of 10.
Great.
Thank you, ma'am.
Sir?
Swastik, ଚାଙ୍ଗା ପରଫର୍ମାନ୍ସ।
ଆହା।
ବହୁତ ବଢ଼ିଆ, ବୁଝେଇଲା ଭଳି ଲାଗିଲା, ବୁଝିଗଲି ବି ମୁଁ। ବହୁତ ବଢ଼ିଆ। ସେଇ ପାର୍ଟଟା ରହିବା ଦରକାର। ଆଉ ଟିକେ ଧ୍ୟାନ ଦେବ ଯେଉଁ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ଆସୁଛ, ସେଗୁଡ଼ା ଯେମିତି ମାନେ ଦେଖ, ପ୍ଲେନ୍ ଉଡ଼େଇବାର କିଛି ସମସ୍ୟା ନାହିଁ, ଲ୍ୟାଣ୍ଡିଂଟା ହେବା ପ୍ଲେନ୍ର ସେଇଟା ପାଇଲଟ୍ର ମୁଖ୍ୟ ଜିନିଷ। ତୁମେ ହେଉଛ ପାଇଲଟ୍, ତମେ କେମିତି ଲ୍ୟାଣ୍ଡ କରି ପରଫେକ୍ଟ ଜାଗା ରଖିବ, ଫେରିଯିବ କନେଇ ପାଖକୁ। ବହୁତ ବଢ଼ିଆ, ବହୁତ କ୍ଲିୟର ଭଏସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। 8 out of 10.
Very nice, ବହୁତ ବଢ଼ିଆ ସ୍କୋର ତମକୁ ମିଳିଛି। ତମକୁ ମିଳିଛି 15 half. So wish you all the best. କିନ୍ତୁ ତମ ସହିତ ଆଜି କିଏ ଆସିଛନ୍ତି?
ମୋ ମା, ପାପା, ମାମା ଆସିଛନ୍ତି।
ପାପା ମାମା ଦି ଜଣ ଆସିଛନ୍ତି। ପାପା ମାମା କି ଗୀତ ଗାଆନ୍ତି?
ମାମା ଗାଏ, ମାମା ଓଡ଼ିଶୀ ଶିଖିଛି।
ତାହେଲେ ମ୍ୟାଡମକୁ ଟିକେ ଷ୍ଟେଜକୁ ଡାକିବା ଗୋଟେ ମିନିଟ୍ ପାଇଁ।
ପକ୍କା ପକ୍କା, ଗୋଟେ
ପ୍ଲିଜ ଆସନ୍ତୁ, ଆସନ୍ତୁ ମ୍ୟାଡମ। ମ୍ୟାଡମ, ଆପଣଙ୍କ ନାଁଟା?
ସସ୍ମିତା ରଥ।
ସସ୍ମିତା ମ୍ୟାଡମ, ଆପଣ ଗୀତ ଗାଆନ୍ତି ବୋଲି ସେଟା କ'ଣ ତା ପାଖକୁ ଜିନ୍ସରେ ଆସିଯାଇଛି?
ମେ ବି ହେଇପାରେ। ମୁଁ ତ ଛାଡ଼ି ସାରିଲିଣି, କିନ୍ତୁ ତଥାପି ମୁଁ ତାକୁ ଟିକେ ଟିକେ ଗାଇଡ଼ କରିଦିଏ କେତେବେଳେ କେମିତି।
ସ୍ୱସ୍ତିକ ଯେହେତୁ ଏତେ ସୁନ୍ଦର ଗାଆନ୍ତି ଆଉ ସେ କହିଛନ୍ତି ଯେ ମା ବି ଗୀତ ଗାଆନ୍ତି, ନିଶ୍ଚୟ ମ୍ୟାଡମ ବି ଭଲ ଗାଉଥିବେ, ପ୍ରାକ୍ଟିସ ଛାଡ଼ି ଗଲେ।
ହଁ।
ଛାଡ଼ିଗଲେ।
ହଉ, ଦି ଲାଇନ୍ କିଛି ବି ଆପଣଙ୍କର ପ୍ରିୟ ଗୀତ, ଓଡ଼ିଆ ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ, ମଝିରେ ମଝିରେ ଚା ପିଇଲା ବେଳେ ବସିକି ଆପଣ ଗୁଣଗୁଣଉଥିବେ।
ଚେଷ୍ଟା କରୁଛି।
ନିଶ୍ଚୟ ନିଶ୍ଚୟ, ଗୋଟେ ଜୋରଦାର ତାଳି ମ୍ୟାଡମଙ୍କ ପାଇଁ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। Thank you, thank you.
ଆମକୁ କିନ୍ତୁ ବହୁତ ଭଲ ଲାଗିଲା। क्या बात है! ସେଇଥିପାଇଁ ଜଣା ପଡୁଛି ସ୍ୱସ୍ତିକର 4 ଆୱାର୍ସର ପ୍ରିପାରେସନ ବି କେତେ ବଢିଆ।
ମ୍ୟାଡାମ, ମୁଁ ଚାହିଁବି ମ୍ୟାମ୍, ଆପଣ ଛାଡ଼ି ଦେଇଛନ୍ତି ଗୀତ, ଆଉ ଗାଉନାହାନ୍ତି।
ମାନେ ଆଉ ଟାଇମ୍ ହଉନି।
ବିଲକୁଲ ନା, ଆପଣଙ୍କୁ ଟାଇମ୍ ବାହାର କରିବାକୁ ପଡ଼ିବ।
ଠିକ ଅଛି।
ପୁଅ ସାଙ୍ଗରେ ବସିକି ଆପଣ ପୁଣି ଆରମ୍ଭ କରନ୍ତୁ। ମାନେ ଆପଣଙ୍କଠୁ ବେଟର ଗାଇଡ୍ ସେ ପାଇବନି।
Thank you.
ବୁଝିଲେ ନା?
କେବେ ଗୋଟେ ଆପଣ ଦୁଇ ଜଣଙ୍କ ଯୁଗଲବନ୍ଦୀ ବି ଆମେ ଶୁଣିବାକୁ ପାଇପାରୁ ଏଇ ମଞ୍ଚରେ।
ବହୁତ ବଢିଆ, ବହୁତ ବଢିଆ ହେବ।
ସୋ ପ୍ଲିଜ ଏବେଠୁ, ଆଜିଠୁ ହିଁ ପ୍ରାକ୍ଟିସ ଆରମ୍ଭ କରିଦିଅନ୍ତୁ ଆପଣ।
ଠିକ ଅଛି, sure.
ସମୟ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ଆମ ପ୍ରତିଯୋଗୀଙ୍କର ପରଫର୍ମାନ୍ସ ଏବେ ବି ସରିନାହିଁ। ଆମରି ଗୀତ ଆମରି ସ୍ୱର ଜୁନିୟର ମଞ୍ଚରେ ସମୟ ଆସିଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସିଛନ୍ତି ଢେଙ୍କାନାଳରୁ ସମାଇରା। ସମାଇରା ଆଜି ଏଞ୍ଜେଲ ହେଇକି ଆସିଛନ୍ତି, କିନ୍ତୁ ସମାଇରା ଆଜି କୋଉ ଗୀତ ଗାଇକି ଶୁଣେଇବା ଆମ ଜଜେସକୁ?
ଏ ଫୁଲ କହ ଥରେ।
ଏ ଫୁଲ କହ ଥରେ। ଆମେ ଥରେ ନାଇଁ, ଆମେ 50 ଥର କହିବାକୁ ରାଜି ଅଛୁ, କିନ୍ତୁ ଥରେ ସୁନ୍ଦର ଭାବରେ ଗାଇକି ଶୁଣେଇ ଦିଅ, ଆମ ଜଜେସକୁ ଇମ୍ପ୍ରେସ କର, ଅଧିକରୁ ଅଧିକ ସ୍କୋର୍ସ ନିଅ, ସେମି ଫାଇନାଲ୍ସରେ ଏଣ୍ଟ୍ରି ହବ। Good luck.
Thank you.
La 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 ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ, ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ, ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏଇ ବର୍ଷା ଛିଟା। ଓ ଯେତିକି ଖଟା ସେତେ ମିଠା ପ୍ରେମର ଏଇ ବର୍ଷା ଛିଟା, ଭିଜାଇ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୋହେ ନାହିଁ କାଳେ, ସପନେ ଉଡୁଛି ସବୁବେଳେ। ଏ ଫୁଲ କହ ଥରେ, ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଗୁଜବ ଉଠେ ମୋ ନାଁରେ, ଚାଲିଛି ବୋଲି ଚୋରା ପ୍ରୀତି। ଏ ଗୁଜବ ଉଠେ ମୋ ନାଁରେ, ଚାଲିଛି ବୋଲି ଚୋରା ପ୍ରୀତି, କହିପାରେ ନା ମନ କଥା, ମାଗୁଛି ମତେ ହଟ ହଟା। ମୁଁ ଆଉ ମୋହେ ନାହିଁ କାଳେ, ନୀତି ଘର ବାଟ ଭୁଲି। ଏ ଫୁଲ କହ ଥରେ, ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ, ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ, ଏ ଫୁଲ କହ ଥରେ, ଏ ଫୁଲ କହ ଥରେ। ଧନ୍ୟବାଦ।
ଜଜେସ୍, କହିଦିଅନ୍ତୁ ଥରେ କେମିତି ଲାଗିଲା ସମାଇରାଙ୍କର କ୍ୱାର୍ଟର ଫାଇନାଲରେ ଏଇ ପରଫର୍ମାନ୍ସ, ମ୍ୟାଡାମ?
ସମାଇରା।
ଆଜ୍ଞା।
ମୋତେ ମଜା ଲାଗିଲା।
Thank you.
ବଢ଼ିଆ ଲାଗିଲା, ଯେହେତୁ ରିଦମିକ୍ ଗୀତ ଆଉ ବଢ଼ିଆ ଗାଇଲ ତମେ। ଓନ୍ଲି ଥିଙ୍ଗ is ଆଉ ଟିକେ ଫାଇନ୍ ହେଇପାରିଥାନ୍ତା। କେତୋଟି ଜାଗାରେ ଯେତେବେଳେ ଉପର ନୋଟ୍କୁ ଯାଉଥିଲ, ଏମିତି ଲାଗିଲା ଯେ ତମେ ସେ ଏ ଫୁଲ ଥରେ ଅଛି, ଏ ଫୁଲ, ସେଇ ଜାଗାରେ ଟିକେ ଏପଟ ସେପଟ ଲାଗୁଥିଲା, but otherwise I love your performance. ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ଯେଉଁଟା ଲ୍ୟାକ୍ କରିଲା, ସେଟା ହେଲା ଗୀତଟା ଅଛି ଫୁଲ ବିଷୟରେ, କଥାବାର୍ତ୍ତା ଝୁମିକି, ସୋ ସେଇ ବଡି ଲାଙ୍ଗୁଏଜରେ ଆସିବା ଦରକାର ଅଛି। ଓକେ, ଏତେ ସୁନ୍ଦର ଗାଉଛ, ଯଦି ଏମିତି ଗାଇବ ତ ଭଲ ଲାଗିବ ନା, ତମକୁ ଦେଖିଲେ ଲୋକ ଖୁସି ହେଇଯିବେ, ବୁଝିପାରୁଛ? ତ ସେ ଫୁଲ ସାଙ୍ଗରେ ସେ ଫୁଲ ହସିବା ବି ଦରକାର ନା, है ନା? ବାସ୍ ସେତିକି। I'll give you 7.5 out of 10.
Sir?
ସମୟରେ ତୁମେ ଗଳା ଚିପି ଚିପି କାହିଁ ଗାଉଛ? ଏତେ ଖୋଲା ଗଳା ତୁମର, ତମେ ଜାକି ଦଉଛ ତାକୁ।
ତଣ୍ଟି ବସି ଯାଇଛି।
ଆଚ୍ଛା।
ମୁଁ ତ ସେଇଥିପାଇଁ କହିଲି, ମାନେ ମୁଁ ଶୁଣିଛି, ଅଡ଼ିସନରେ ଶୁଣିଛି ନା, ମାନେ ଗୀତଟା ମଜା ଲାଗିବ ଯେତେବେଳେ ଓପନନେସ୍ ଆସିବ। କ'ଣ କରିବା, ତୁମ ତ ଗଳା ଖରାପ ଅଛି ଆଉ, କିନ୍ତୁ ଗଳା ଖରାପ କମ୍ପିଟିସନଟା ତ ମାନିବନି ନା। ମାନେ ଯେଉଁଦିନ ମନେକର ଆଜି ମୋର ଅଣ୍ଟା ଖରାପ, କାଲି ମୋର ସେଇଟା ଖରାପ। ତେଣୁ କଥା ହେଉଛି ଯାହା ଯାହା ଖରାପ ଥିବ, କିନ୍ତୁ ଯେମିତି ଗୀତ ଯେମିତି ଖରାପ ହେବନି ସେଇଟାକୁ ଧ୍ୟାନ ଦେବ। ତେଣୁ ମୁଁ ତୁମକୁ ତୁମର ଆଜିର ଅଲ୍ ଟୋଟାଲ ପରଫର୍ମାନ୍ସ ପାଇଁ ଦେବି 6 marks out of 10.
Samaira, ତମକୁ ମିଳୁଛି 13.5 out of 20. All the best. ଆମରି ଗୀତ ଆମରି ସ୍ୱର ଜୁନିୟର ଏଇ ମଞ୍ଚ ସଙ୍ଗୀତର ମଞ୍ଚ, କିନ୍ତୁ ମ୍ୟାଡାମ ମତେ କାହିଁ ଲାଗିଲାଣି ସମସ୍ତେ ଏଠି ନାଚିବେ ଆଜି।
ହଁ, ମତେ ବି ସେଇଆ ଲାଗୁଛି।
ଛନ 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 ଶୁଭିବାକୁ ଯାଉଛି।
ହଁ।
ଆଉ ସେ ଆୱାଜ ଶୁଭିଲେ ସମସ୍ତେ ନାଚି ଉଠିବେ ବୋଲି ଆଶା କରୁଛି।
ଆଚ୍ଛା।
ତାହେଲେ ଆଉ ଡେରି କରିବାନି, ସ୍ୱାଗତ କରିବା ପାୟଲକୁ ଏଇ ମଞ୍ଚରେ, ଯେ ଆସୁଛନ୍ତି ଭୁବନେଶ୍ୱରରୁ। ପାୟଲ, ଗୋଟେ କଥା କୁହ, ତମ ନାଁ କିଏ ରଖିଥିଲା?
ମାମା ପାପା।
ମାଇକ୍ରେ।
ମାମା ପାପା।
ତା ଭିତରୁ ଡାନ୍ସ କିଏ କରନ୍ତି?
ଡ୍ୟାନ୍ସ
ସମସ୍ତେ କରନ୍ତି?
ସମସ୍ତେ କରନ୍ତି।
ସମସ୍ତେ କରନ୍ତି, ଓ ସେଇଥିପାଇଁ। ଆଉ ଠିକ ଅଛି, ମଜେଦାର ନାଁ ଯେତେବେଳେ ଦେଇଛନ୍ତି ବାପା ମା, ସେଇ ନାଁର ଇଜ୍ଜତ ରଖ, ସମସ୍ତଙ୍କୁ ନଚେଇକି ଦେଖାଅ ଆଜି। All the best.
ନିଦ ଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା।
ପାୟଲଙ୍କ ନାଁ ଶୁଣିକି ମୁଁ ଭାବିଥିଲି ସେ ନଚେଇ ଦେବେ, କିନ୍ତୁ ସେ ନିଜ ଗୀତରେ ସମସ୍ତଙ୍କୁ ଝୁମେଇ ଦେଲେ। So judges, over to you. କେମିତି ଲାଗିଲା ସାର୍, ପାୟଲଙ୍କର ଏଇ ଗୀତ ଆପଣଙ୍କୁ କେମିତି ଲାଗିଲା?
ପାୟଲର ଅଡ଼ିସନରେ ଯାହା ପରଫର୍ମାନ୍ସ ଥିଲା, ଆଜି ବହୁତ ହିଁ ତାଠୁ କମିଗଲା। କାରଣ ମୁଁ ଭାବିଥିଲି ଆଜି କ'ଣ ହେଇଛି, ଦେହ ଖରାପ ଅଛି ଆଉ କ'ଣ, ତୁମ ଏଣ୍ଟ୍ରିଟା ଏତେ ଡଲ୍ ହେଇଗଲା ତୁମର। ତଥାପି ମାନେ ଆଉ ସବୁ ଗୁଡ଼ା ଠିକ୍ ଅଛି, କିନ୍ତୁ କ'ଣ ହେଇଛି କି ମୋତେ ମୁଡ଼ଟା ମିଳିଲାନି ଏଥିରେ। ସ୍ୱର ଏପଟ ସେପଟ ହେଲା, ମୁଡ଼ଟା ଟୋଟାଲ୍ ଏତେ ଡଲ୍ କରିଦେଲ ତୁମେ। ଅଡ଼ିସନରେ କ'ଣ ହେଇଛି ପିଲାମାନେ, ମାନେ ମୁଁ ଦେଖୁଛି ଅଡ଼ିସନରେ ଯେଉଁମାନେ ବହୁତ ଜବରଦସ୍ତ ପରଫର୍ମ କରିଛନ୍ତି, ସେମାନେ ଏଠି ଆସିକି ଟିକେ ମାନେ କ'ଣ ହେଇଛି?
କିଛି
କିଛି ହେଇନି ତ କ'ଣ? ମାନେ ମୋତେ ଆଜି ନାଇଁ, ମୋତେ ମାନେ ଭଲ ଲାଗେ ନା ସେୟା ଲାଗିଲା ମୋତେ। ହଁ, ତଥାପି କ'ଣ କି ତୁମର ସବୁ ଜିନିଷ ଅଛି, ତୁମର ଥ୍ରୋ ଅଛି, ତୁମର ପାୱାର ଅଛି, you are power packed. କାରଣ ସେଦିନ ଯାହା ପରଫର୍ମ କରିଥିଲ, ମୁଁ କହିଲି ତୁମେ ଆହୁରି ତାଠୁ ଅଧିକ ମାନେ ଜବରଦସ୍ତ ପରଫର୍ମ କରିବା ଦରକାର। ଠିକ୍ ଅଛି, ତଥାପି ତୁମ ଭଏସ୍ ବହୁତ ବ୍ୟୁଟିଫୁଲ୍, ସୁଇଟ୍, କିନ୍ତୁ ତା ଉପରେ ତୁମକୁ କାମ କରିବାକୁ ପଡ଼ିବ। କ'ଣ କହିଲ, ଫିଲ୍, ନୋଟ୍ସ ଏଗୁଡ଼ା ଯଦି ଠିକ୍ ଜାଗାରେ ନ ପଡ଼ିବ, ତାକୁ ଯେମିତି ତ କିଛିଟା ଗୋଟେ ମାନେ ହାଲକା ହେଇଗଲା ଜିନିଷ ପରଫର୍ମାନ୍ସ। ତଥାପି ମୁଁ ତୁମକୁ ଦେବି 10ରୁ 6 ଆଉଟ୍ ଅଫ୍ 10 ଦେବି ତୁମକୁ।
ଓକେ, 6 ପାଇଛ ତମେ 10ରୁ। ମ୍ୟାଡ଼ାମ୍?
ପାୟଲ, ଅବଭିୟସଲି ତମ ଫର୍ଷ୍ଟ ଯେତେବେଳେ ତୁମେ ଅଡ଼ିସନ୍ ଦେଇଥିଲ, ସେତେବେଳଠୁ ହିଁ ଗୋଟେ ଏକ୍ସପେକ୍ଟେସନଟା ହେଇଗଲା ଯେ ନେକ୍ସଟ ରାଉଣ୍ଡରେ ତମଠୁ ଆଉ କ'ଣ ଅଧିକ ଆମେ ଶୁଣିପାରିବୁ ବୋଲିକି। ବେଳେବେଳେ ହୁଏ, ସମସ୍ତଙ୍କର ସବୁଦିନ ଭଲ ହେବ ବୋଲିକିରି ସେମିତି କୁହାଯାଇପାରିବନି। ତୁମ ପାଖରେ ଆସେଟ୍ ଅଛି, ତୁମ ପାଖରେ ଜିନିଷ ଅଛି, ମାଲ ଅଛି ତୁମ ଭିତରେ, ହେଲା ତ ଆମେ ସେଇ ଜିନିଷକୁ ଦେଖିକିରି ଭାବିଲୁ ଯେ ଆଉ କିଛି ଆହୁରି ବହୁତ ବଢ଼ିଆ ଆଜି ଆମକୁ ଲାଗିବ ତୁମ ଗୀତ ଶୁଣିକି, ଆହୁରି କ'ଣ ମଜା ଲାଗିବ, କେଉଁ ଗୀତ ତୁମେ ପରଫର୍ମ କରିବ। ଏଇ ଗୀତଟି ବି ଯେମିତି ଅଛି, ମୁଡ୍ ମୋତେ ଲାଗିଲା ଥ୍ରୋଟା ତୁମର କମିଯାଇଛି, ବହୁତ ସଫ୍ଟଲି ତୁମେ ଗାଉଥିଲ ଗୀତଟା। ଗୋଟେ ସଫ୍ଟ ଗୀତରେ ବି ଦମ୍ ହେବା ଦରକାର ଗାଇବା ପାଇଁ, ବୁଝିପାରୁଛ ନା? ତାକୁ ଆମେ ନିଜ ତରଫରୁ ଯଦି ଏକଦମ ହାଲକା ହାଲକା କରିଦେବୁ, ସେ ଗୀତର ଚାର୍ମ ପଳେଇଯାଏ।
ପ୍ରେଜେନ୍ସ।
ହଁ, ସେ ପ୍ରେଜେନ୍ସଟା ଦରକାର ଅଛି। ଓକେ, ଅଡ଼ିସନରେ କେଉଁ ଗୀତ ତୁମେ ଗାଇଥିଲ?
ଗୁହାରି ଶୁଣ ଭଗବାନ।
ହଁ, ସେଇ ମୁଡ୍ଟା ଯେଉଁ ଥିଲା, ଓକେ, ମୁଁ ଚାହିଁବି ତମେ ଆଜି ଯେଉଁ ନିଦ ଭରା, ମୋତେ ଲାଗୁଛି ତମର ଗୋଟେ ପର୍ଟିକୁଲାର ସେଟ୍ ଅଫ୍ ଗୀତ ଖାଲି ବାଛୁଛ, ମୋତେ ଯାହା ଫିଲ୍ ହେଉଛି, ଯେଉଁଥିରେ କି ସ୍ୟାଡ୍ ସିକ୍ୱେନ୍ସ ରହିବ କି ଯେଉଁଠି ଖାଲି କେବଳ ଗୁହାରି କରିବାର ଥିବ, ସେମିତିରେ come out of that, peppy ନମ୍ବର୍ସକୁ ଯାଅ। Peppy numbers in the sense ମାନେ ଚୁଲବୁଲି ଗୀତକୁ ଗାଇବା ଚେଷ୍ଟା କର। ସେଟା ହେଲେ କ'ଣ ହେବ, ସେ ଏକ୍ସପ୍ରେସନ୍ ଗୁଡ଼ିକ ତୁମ ଭିତରେ ଆସିବା ନିହାତି ଦରକାର। As an actor, as an actress, ସେମାନେ ନିଜ ସେ କିରଦାରକୁ ଯଦି ସେଇ ହିସାବରେ ନ ନିଭେଇବେ, ଗୋଟେ ଭିଲେନଟା ଭିଲେନ ହିସାବରେ ନ ରହିବ ତ ଭଲ ଲାଗିବନି, ଗୋଟେ ହିରୋଟା ହିରୋ ହିସାବରେ ନ ରହିବ ଭଲ ଲାଗିବନି। ସୋ ସେଇ ସିଙ୍ଗରକୁ ବି ସେ କ୍ୟାରେକ୍ଟରଟାକୁ ମୋଲ୍ଡ କରିବାର ଅଛି ନିଜ ଭିତରେ। ଓକେ, ସୋ ମୁଁ ଚାହିଁବି ତମ ସେଇ ଯେଉଁ ଏକଦମ ସଫ୍ଟ ମେଲୋ ଗୀତଠୁ ତମେ ବାହାରିକି ଚୁଲବୁଲି ଗୀତ ବି ଗାଇବା ଚେଷ୍ଟା କର ଏକ୍ସପ୍ରେସନ୍ ପାଇଁ। ଓକେ, because ତମ ବହୁତ ଭଲ ସିଙ୍ଗର ତମେ ହେଇପାରିବ। ଓକେ, ମୋ ତରଫରୁ ବି ଆଜି ମୁଁ ତମକୁ ଦେବି 6.5 out of 10।
ତେବେ ଅଲ୍ ଟୋଟାଲ 20ରୁ ତମକୁ ମିଳୁଛି 12.5। Okay, good luck. ସେମି ଫାଇନାଲ୍ସରେ ଶୁଣିବାକୁ ମିଳିବ ଆହୁରି ବଢ଼ିଆ ବଢ଼ିଆ ଗୀତ। ଆମର ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ ସୁଯୋଗ ମିଳିବ ମଞ୍ଚରେ ପ୍ରଦର୍ଶିତ କରିବା ପାଇଁ ତାଙ୍କ ଭିତରେ ଲୁଚି ରହିଥିବା ସଙ୍ଗୀତର ପ୍ରତିଭା। ନିଶ୍ଚିତ ଭାବରେ ଆଉ ଟିକେ ଟେନସନ ରହିବ, ଆଉ ଟିକେ ଏକ୍ସାଇଟମେଣ୍ଟ ରହିବ, କାରଣ ସେମି ଫାଇନାଲ୍ସ କିଛି କମ୍ ନୁହେଁ। ଜଜେସ୍ ମାନଙ୍କୁ ମଧ୍ୟ ଦିଆଯିବ ଆହୁରି ବଡ଼ ଚ୍ୟାଲେଞ୍ଜ, କାରଣ ଦାୟିତ୍ୱ ବଢ଼ିବ ସିଲେକ୍ଟ କରିବା ପାଇଁ ଆମର ସେଇ ଫାଇନାଲିଷ୍ଟ ମାନଙ୍କୁ ଯେଉଁମାନଙ୍କ ସହିତ ଆମେ ଆଗକୁ ବଢ଼ିବା ଗ୍ରାଣ୍ଡ ଫିନାଲେ ପାଇଁ। ଏତେ ସବୁ ଭିତରେ ଆଜି ତ ସମୟ ହେଇଛି, ଆମେ ଆପଣଙ୍କୁ ଭେଟିବୁ ସେମି ଫାଇନାଲ୍ସର ଗୋଟେ ନୂତନ ଅଧ୍ୟାୟ ନେଇ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।